Hello friends, good morning. Bapu Chumki ୱାର୍ଲଡ଼କୁ ଆପଣମାନଙ୍କୁ ସ୍ୱାଗତ। ଏବେ ସକାଳୁ ସକାଳୁ ଦେଖନ୍ତୁ କେତେ ସୁନ୍ଦର ବୋଇତାଳୁ ଚାଷ ହେଇଛି, ତରଭୁଜ ବି ହେଇଛି। ପୂଜା ପାଇଁ ବୋଇତାଳୁ ନେବା ପାଇଁ ଆସିଥିଲୁ। 30 କିଲୋ ବୋଇତାଳୁ ନେଲୁ। ଦେଖନ୍ତୁ, ସବୁ ତୋଳା ଚାଲିଛି ବୋଇତାଳୁ। ତାପରେ ଓଜନ କରିକି ନେବା।
ତୁଳସୀ ମଙ୍ଗଳା ଦିନ ଦ୍ୱିପହରକୁ ଆଇବୁ।
ସକାଳୁ, ହଁ, ଆସିବ।
ହଁ, ଦ୍ୱିପହରକୁ ପଳେଇବୁ।
ନା, ସକାଳୁ ନେଇଯିବ ନା, ନହେଲେ ଆଉ କେଇଠି ଆସିବ?
ପକେଇ ଦେଇଥାନ୍ତେ ତମେ ତ।
କେଇଠି?
ଏଇଠି ଆମ ଦୋକାନ ପାଖରେ କଣ୍ଟା ନାହିଁ ନା, ବଡ଼ କଣ୍ଟା?
ହଁ, ନେଇଯିବ ତାହେଲେ।
ଆଉ ଦିଅ।
ସବୁ ବହି ନେଇକି ଯିବୁ। ଦେଖନ୍ତୁ, ଆଜି ଟେଣ୍ଟ ହେଇସାରିଲାଣି, କାଲି ପୂଜା ଅଛି। ହଁ।
ହଁ, କାଟ କାଟ। ନା, ଫୁଲ ମାଳ ପାଖରୁ କାଟ ସେଠି। ହଁ।
ସେଇ ଉପରେ ଗୋଟା ତ ଏଇଠି ସେଠି ଏଇଠି ସେ ଯେଉଁ ବାଉଁଶ ଲାଗିଛି ସେଠି ଉପରେ କୋଣ ଗୁଡ଼ାରେ। ସକାଳୁ ଦେଖନ୍ତୁ, ଆମର କଦଳୀ ବଗିଚାରେ ଏବେ କଦଳୀ କାଟାଯିବ। ଏଇ କାନ୍ଧିଟି ପାଚି ଆସିଲାଣି, ପୂଜା ପାଇଁ କାଟି ନେବା ଏଟାକୁ। ଏପଟେ ଗୋଟେ ତରକାରୀ କଦଳୀ ହେଇଛି, ଦେଖନ୍ତୁ, ଏଟା ବି ବଡ଼ ହେଇଗଲାଣି। ଏଇଟା ବି ପୂଜା ଦିନ କାଟିବା, ଆଗରୁ କାଟିବାନି। ଆଜି କେବଳ ପାଚିଲା କଦଳୀଟି କାଟି ନେବା।
କାନ୍ଧିଟା ଦେଖନ୍ତୁ କେମିତି ହେଇଛି। କଞ୍ଚା କଦଳୀ ଆଣିଲୁ ଆଉ ଇଏ ପାଚିଲା କଦଳୀ ପୂଜା ପାଇଁ। ମଞ୍ଜା ବି କାଟିକି ଅଣା ହେଇଛି ଆଜି। ଇଏ ଦେଖନ୍ତୁ, ବାରମାସୀ ନାଡ଼ି ହେଇଛି, ବିଛେଇବା। ସବୁ ପାକଳ ହେଇଗଲାଣି, ଉପରେ ଉପରେ ହେଇଛି।
ଲଗଉଲୁ।
ଏ ଦେଖନ୍ତୁ, ଆମ ଗଛର ଆମ୍ବ ସବୁ କଷି ହେଇଛି, କେତେ ଆମ୍ବ ହେଇଛି ଦେଖନ୍ତୁ।
ଏଇଟା ବି ଦେଖ।
ଏତିକ ନାଡ଼ି ବିଛେଇକି ନେଲୁ ଏବେ ଶାଗ। ଚାଲ। ଲିଜା ପୂଜାର ବହି ମିଳିଲା ଆଜି ପ୍ରଥମ ଶ୍ରେଣୀର ଶିଶୁ ମନ୍ଦିର।
ଚିତ୍ରାଙ୍କନ।
ପପୁ ଯାଇଥିଲା, ନେଇକି ଆସିଲା।
ଚିତ୍ର କରିବ, ଚିତ୍ରଟା ଚିତ୍ର କରିବ। ଦେଖ, ଚିତ୍ର କରତେ ଯାଇଛି। ହାଏ, ଲିଜା ପୂଜାର।